ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଯେମିତିକି ସମସ୍ତେ ଜାଣିଛ, ଆଜି ପ୍ରକାଶ ପାଉଛି +2 ପିଲାମାନଙ୍କର ରେଜଲ୍ଟ। ତ 10thର ତ ରେଜଲ୍ଟ ବାହାରି ସାରିଛି, ସମସ୍ତେ ଦେଖି ସାରିଥିବ। ସେମିତି ଆଜି +2ର ରେଜଲ୍ଟ ବାହାରୁଛି। ତ +2ର ଆର୍ଟ୍ସ, ସାଇନ୍ସ, କମର୍ସ, ତ ସବୁ ସବଜେକ୍ଟର ରେଜଲ୍ଟ ବାହାରୁଛି। ତ ଦେଖିବା କେମିତି ତୁମେମାନେ ସବୁ ଚେକିଂ କରିବ। ତ ଯେମିତିକି ସର୍ଚ୍ଚ କରିବ ଓଡ଼ିଶା ରେଜଲ୍ଟ ନିକ୍ ଇନ୍ 2024। ତ ସର୍ଚ୍ଚ କରିସାରିଲା ପରେ ଏଇଠି ଦେଖିପାରୁଥିବ ପିଲାମାନେ, ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ତୁମର ଧୀରେ ଧୀରେ ଆସିଯିବ। ଆସିଗଲା ପରେ ଯେଉଁ ପିଲାମାନେ ତାଙ୍କର ଆର୍ଟ୍ସ ପିଲାମାନଙ୍କର ଯଦି ବାହାର କରିବାକୁ ଚାହୁଁଥିବ ରେଜଲ୍ଟ, ତ ଆର୍ଟ୍ସ ଉପରେ କ୍ଲିକ୍ କରିବ। ଏଠି ଦେଖିପାରୁଥିବ, ଆନୁଆଲ୍ HSC examination 2024 arts stream. ଆଉ ଯଦି ଯେଉଁ ପିଲାମାନେ ସାଇନ୍ସ ପିଲାଙ୍କର ବାହାର କରିବାକୁ ଚେଷ୍ଟା କରୁଥିବ, ତ ସାଇନ୍ସ ପିଲାଙ୍କର ବାହାର କରିବା ପାଇଁ ତ ଏହା ଉପରେ କ୍ଲିକ୍ କରିବ ସେକେଣ୍ଡ ନମ୍ବରରେ। ଆଉ ଯେଉଁ ପିଲାମାନେ କମର୍ସ ପିଲା ଅଛନ୍ତି, କମର୍ସ ପିଲାଙ୍କର ବାହାର କରିବା ପାଇଁ ହେଲେ ଥାର୍ଡ଼ଟାରେ କ୍ଲିକ୍ କରିବ। ତାପରେ ଅଛି ଭୋକେସନାଲ୍ ଷ୍ଟ୍ରିମ୍। ଯଦି ଯେଉଁ ପିଲାମାନେ ଭୋକେସନାଲ୍ ଥିବ, ସେମାନଙ୍କର ଏହା ଉପରେ କ୍ଲିକ୍ କରିକି କରିବ। ତ ଏଇଠି ଦେଖିପାରୁଥିବ, ଆମେ ସାଇନ୍ସ ପିଲାଙ୍କର ଦେଖିବା। ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଧୀରେ ଧୀରେ, ଯେହେତୁ ସବୁ ପିଲା ଏବେ ଚେକିଂ କରୁଛନ୍ତି, ତ ସାଇଟ୍ ଜାମ୍ ରହୁଛି। ତ ଆସିଗଲା ପରେ ଏଠି ରୋଲ୍ ନମ୍ବର ଯାହା ବି ଥିବ, ତୁମ ରୋଲ୍ ନମ୍ବର ଦେଖିପାରୁଥିବ, ଏଠି ରୋଲ୍ ନମ୍ବର ଲେଖିବ। ତ ଯାହା ବି ତୁମର ଏଠି ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଟାଇପିଂ କରିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଟାଇପିଂ କରିବ। ତାପରେ ତୁମର ଏଣ୍ଟର ଇମେଜ୍ ଯେଉଁ ଟେକ୍ସଟ ଅଛି, ସେଇଟା ଦେଇକି ସବମିଟ୍ କରିଦେବ, ତୁମର ରେଜଲ୍ଟ ଆସିଯିବ। ତ ଦେଖିବା, ଏବେ ରୋଲ୍ ନମ୍ବର ଆମେ ଦେବା। ତ ଦେଖିପାରୁଥିବ, ରୋଲ୍ ନମ୍ବର ଆମର ଦିଆ ସରିଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦିଆହେଉଛି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ପରେ ଏଠି ଯେଉଁ ଅଛି ଇମେଜ୍ ଟେକ୍ସଟ ଅଛି, ତାକୁ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ତ କରିସାରିଲା ପରେ, ତ ସବମିଟ୍ କରିସାରିଲା ପରେ ଏଠି ସାଇଟ୍ଟା ଟିକେ ସ୍ଲୋ ଅଛି, ସେଥିପାଇଁ ଆସୁନି। ତ ତାପରେ ତୁମର ରେଜଲ୍ଟ ଏଠି ଆସିଯିବ।